ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକଙ୍କର ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖି ଏଆଇଡିଏସ୍ଓ ଓ ଗ୍ରାମବାସୀଙ୍କ ପକ୍ଷରୁ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ରସିକିଆ ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜଙ୍କୁ କଠୋର ଶାସ୍ତି ଦେବାକୁ ଦାବି କରିଛନ୍ତି। ଏ ବାବଦରେ ଏକ ଦାବିପତ୍ର ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କୁ ଦିଆଯାଇଥିବା ବେଳେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ସୂଚନା ଥାଉ କି ଅଭିଯୁକ୍ତ ଅଧ୍ୟାପକ ଜଣକ କିଛିଦିନ ତଳେ ଛାତ୍ରୀ ଜଣକୁ ଘରକୁ ଡାକି ନୋଟବୁକ୍ ଦେବା ବାହାନାରେ ଅସଦାଚରଣ କରିଥିଲେ। ଏବେ ଅଧ୍ୟାପକ ଜଣକ ପୋଲିସ ହେଫାଜତରେ ରହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ତଦନ୍ତ ଯେପରି ବାଟବଣା ନୁହେଁ ସେଥିପ୍ରତି ପୋଲିସ ସଜାଗ ରହିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ହେଉଛି ଯେଉଁ କଲେଜ ତାର ଗୋଟେ ଶୈକ୍ଷିକ ପରିବେଶ, ବହୁଦିନର ଗୋଟେ ସଂଗ୍ରାମ ଫଳରେ ସେ ଶୈକ୍ଷିକ ପରିବେଶ ତିଆରି ହେଇଥିଲା। କିନ୍ତୁ ଆଜି ଯେତେବେଳେ ଏଇ ଛାତ୍ରୀଙ୍କର ଅସଦାଚରଣ ଘଟିବା ପରେ ସାରା ଭୋଗରାଇରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ଭୋଗରାଇ କଲେଜ, ଶାଗ ପଖାଳ ଖାଇ ଝିଅ ପିଲାମାନେ ସାଇକେଲରେ ଚଢ଼ି ଏଇ କଲେଜକୁ ଆସିବାର ସୁଯୋଗ ପାଉଥିଲେ, କୋଉ ଭରସାରେ ମା ବାପା ମାନେ ଏଇ କଲେଜକୁ ପାଠ ପଢ଼ାଇବା ପାଇଁ ପଠେଇବେ? ଏଇ ଭରସା ଆଉ ରହିଲା ନାହିଁ। ତେଣୁ ଆଗାମୀ ଦିନରେ ଆମର ଦାବି ଅଛି ଯେ ଏଇ କଲେଜରେ ଯେ କାଲପ୍ରିଟ ତାକୁ ଆଜୀବନ ଏଇ ଚାକିରିରୁ ବହିଷ୍କାର କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ତାକୁ କଠୋର ମୂଳକ ଶାସ୍ତି ଦିଆଯାଉ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।